ଭାବିନାରାୟଣପୁର ଭଲିବଲ୍ ପଡ଼ିଆରେ ରେକି, ଭାବିନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ। ଆଉ ବଣଗାଁ ଛକରୁ ଅପହରଣ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତଙ୍କୁ ନେଇ କିଭଳି ଘଟିଥିଲା ଘଟଣା, ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। ଆଉ କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା, ତାର ଟିକନିକ ତଥ୍ୟ ଦର୍ଶକ ବନ୍ଧୁ ପୋଲିସ ନେଇଛି। ଅପହରଣ ସ୍ଥାନଠାରୁ ହତ୍ୟା ଏବଂ ପରବର୍ତ୍ତୀ ଅଞ୍ଚଳର ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇକି ପୋଲିସ ସିନ୍ ରିକ୍ରିଏସନ୍ କରୁଛି। ସେପଟେ ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାହ୍ନୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ଏମାନେ ସମସ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ର 5 ଜଣ ଯାକ ପୋଲିସ ହେଫାଜତରେ ଅଛନ୍ତି ଆଉ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ତାଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। ଏମାନେ ହେଉଛନ୍ତି ସେଇ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ, ଯାହାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। ଭାବିନାରାୟଣପୁର ଭଲିବଲ୍ ପଡ଼ିଆରେ କେମିତି ରେକି ହେଇଥିଲା ଆଉ ତାପରେ ଭାବିନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ କରାଯାଇଥିଲା ଆଉ ବଣଗାଁ ଛକରୁ କିଭଳି ଭାବରେ ଅପହରଣ କରାଯାଇଥିଲା, ଏ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, କେମିତି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଛି ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ। ଇଏ ତିନିଟି ଚିତ୍ରକୁ ଆପଣ ଦେଖନ୍ତୁ। ଇଏ ଭଲିବଲ ପଡ଼ିଆରେ ରେକି ହେଇଥିଲା, ସେ ସ୍ଥାନରେ ମଧ୍ୟ ଅଭିଯୁକ୍ତମାନେ ଯାଇକି ପହଞ୍ଚିଥିଲେ। ଦ୍ୱିତୀୟ ଚିତ୍ର ବୟାନ କରୁଛି ଯେ ଅପହରଣ ଉଦ୍ୟମ ହେଇଥିଲା ଭାବିନାରାୟଣପୁର ବଣଗାଁ ଛକ ରାସ୍ତାରେ। ଇଏ ହେଉଛି ତାର ଚିତ୍ର। ସେଠିକି ମଧ୍ୟ ପୋଲିସ ନେଇକି ଯାଇଥିଲା ଏ ଅଭିଯୁକ୍ତମାନଙ୍କୁ। ସେଠି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। କେମିତି ସେମାନେ ଅପହରଣ କରିଥିଲେ, ତାର ପୁରା ଡେମୋ ଦେଖାଇଛନ୍ତି। ଆଉ ବଣଗାଁ ଛକରେ ଯେଉଁ ଅପହରଣ ହେଇଥିଲା, ଏକଦମ ସେଇ ସ୍ଥାନରେ ମଧ୍ୟ ଅପହରଣ କେମିତି କରାଯାଇଥିଲା, ତାକୁ ନେଇକି ମଧ୍ୟ ଚିତ୍ର ଦେଖାଯାଇଛି, ଡେମୋ ଦେଖାଯାଇଛି। ଏ ତିନିଟି ଜାଗା ଏ ହତ୍ୟାକାଣ୍ଡର ଘଟଣା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ପୋଲିସର ତଦନ୍ତ ଆଉ ତଦନ୍ତର ପରିସର ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ପୋଲିସ ଏ 5 ଅଭିଯୁକ୍ତଙ୍କୁ ନେଇ ଏ ତିନିଟି ଜାଗାରେ ଯାଇକି ଡେମୋ କରିଛି। ପ୍ରଥମେ ରେକି, ତାପରେ ପ୍ରସ୍ତୁତି ଆଉ ତାପରେ କିଭଳି ଭାବରେ ଅପହରଣ କରାଯାଇଥିଲା ଆଉ ତାପରେ ହତ୍ୟା। ଏ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରଦୀପ୍ତ ପରିଛା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ 3 ଦିନିଆ ରିମାଣ୍ଡରେ ପୋଲିସ ନେଇଛି। ଘଟଣାସ୍ଥଳକୁ ନେଇକି ସିନ୍ ରିକ୍ରିଏସନ୍ କରାଯାଇଛି। ଆଜି ବିସ୍ତୃତ ଭାବରେ କୁହନ୍ତୁ, କ'ଣ କ'ଣ ଘଟିଲା ଆଉ କିଭଳି ଭାବରେ ଅଭିଯୁକ୍ତମାନେ ଡେମୋ ଦେଖାଇବାରେ ସହଯୋଗ କଲେ?
ଦେଖନ୍ତୁ ଅବିନାଶ, ଯଦି କହିବା ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ଆଉ ହତ୍ୟା ମାମଲା ଯାହାକି ରାଜ୍ୟରେ ଚହଳ ପକାଇଛି, ଯାହାକି ଗୋପାଳପୁର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋପାଳପୁର ଥାନାରେ ପୂର୍ବ ଦିନରେ ଦେଖିଥିଲେ ସେମିତି ଗୋଟେ ଦୁଷ୍କର୍ମ ଘଟଣା ଘଟିଲା, ଏବେ ଆଉ ଅପହରଣ ହତ୍ୟା, ତାହା ବି ନିଜ ଲୋକ, ନିଜ ରକ୍ତର ଲୋକ, ନିଜ ଝିଆରୀ, ନିଜ ପୁତୁରା କରିଛନ୍ତି। ଯାହାକି 15 ତାରିଖ ଦିନ କଥା ଯଦି କହିବା, 15 ତାରିଖ ସନ୍ଧ୍ୟାରେ ଅପହରଣ ହୋଇଥିଲା ବଣଗାଁ ଛକ, ଯାହାକି ଆମର ସତ୍ୟନାରାୟଣପୁରଠୁ 16 ନମ୍ବର ଜାତୀୟ ରାଜପଥର ମଝିରେ ପଡ଼େ। ସତ୍ୟନାରାୟଣପୁର ହେଉଛି ସୁଧୀର ପାତ୍ରଙ୍କ ଗାଁ, ଆଉ ଏନ୍ଏଚ୍ ପାଖାପାଖି ବଣଗାଁ ଛକ। ବଣଗାଁ ଛକଠୁ 1 କିଲୋମିଟର ଦୂର ହେଉଛି ଭାବିନାରାୟଣପୁର। ଭାବିନାରାୟଣପୁରରେ ସେ ଜଣେ ଭଲିବଲ ଖେଳାଳି ଥିଲେ ସୁଧୀର ପାତ୍ର। ସେଥିପାଇଁ ଭଲିବଲ ଖେଳି ଫେରିବା ସମୟରେ ଭଲିବଲ ଖେଳ ପଡ଼ିଆ ନିକଟରେ ଭାବିନାରାୟଣପୁରର ରେକି ହେଇଥିଲା, ତାପରେ ବାଟରେ ଉଦ୍ୟମ ହେଇଛି, ତାପରେ ବଣଗାଁ ଛକରେ ଅପହରଣକାରୀମାନେ ଅପହରଣ କରିବାରେ ସଫଳ ହୋଇଛନ୍ତି। ସଫଳ ହେବା ପରେ ସେମାନେ ସେମାନଙ୍କର ଗତିବିଧି ଆରମ୍ଭ କରିଛନ୍ତି, ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଆଉ ନେଇଯାଇଥିଲେ। ଏହା ହେଉଛି 15 ତାରିଖର କଥା। 18 ତାରିଖ ଯଦି କଥା କହିବା, 18 ତାରିଖ ଦିନ ଗୋଟେ ଅକଥନୀୟ ନିର୍ଯାତନା ଦେଉଥିବା ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ବ୍ଲାଙ୍କ ଫାୟାରିଂ କରିଥିଲେ। ବ୍ଲାଙ୍କ ଫାୟାରିଂ କରିବା ସହ ସେମାନଙ୍କୁ ତାଙ୍କୁ ବାଡ଼ିରେ ବାଡ଼େଇ ବାଡ଼େଇ ଏମିତି କଷ୍ଟ ଦେଇଥିଲେ ଯେ ସେ ଭାଇରାଲ ଭିଡ଼ିଓରେ ଗୋଟେ ଆୱାଜ ଆସୁଥିଲା, ମୋତେ ଗୁଳି କରି ମାରିଦିଅରେ, ଏମିତି ବାଡ଼ନି। ଏଇଭଳି ଭିଡ଼ିଓ ଗୋଟେ ଯିଏକି ସୁଧୀର ପାତ୍ରଙ୍କ ପରିବାରକୁ ପଠାଇଥିଲେ, ପରିବାରରେ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ରଞ୍ଜିତା ପାତ୍ରଙ୍କ ପାଖକୁ ପଠାଇଥିଲେ, ରଶ୍ମିତା ପାତ୍ରଙ୍କୁ, ସିଏ ଦେଖି 2 କୋଟି ଟଙ୍କା ଦେବାକୁ ସେମାନେ ଯେଉଁ ଦାବି କରିଥିଲେ ମୁଣ୍ଡ ଜାମିନ ରଖି, ସେଥିରେ ବି ପ୍ରସ୍ତୁତ ହୋଇଥିଲେ। କିନ୍ତୁ ତାପରେ ଆଉ ଯୋଗାଯୋଗ ହୋଇପାରିନଥିଲା। 22 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ସୋରଡ଼ା, ଯେଉଁ ସୋରଡ଼ା ଅଞ୍ଚଳର ସୀମାନ୍ତବର୍ତ୍ତୀ ଗାଜଲବାଡ଼ି ଜଙ୍ଗଲରେ ସୁଧୀରଙ୍କ ଶବ ଉଦ୍ଧାର, ଗଳିତ ଶବ ଉଦ୍ଧାର ହୋଇଥିଲା। ତା ପରଦିନ 23 ତାରିଖରେ ପୋଲିସ 9 ଜଣ ଅଭିଯୁକ୍ତ, ସୁଧୀରଙ୍କ ପୁତୁରା, ଝିଆରୀ, ଝିଆରୀଙ୍କ ପୁରୁଷ ବନ୍ଧୁଙ୍କ ସମେତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 24 ତାରିଖ ଦିନ ସେଥିମଧ୍ୟରୁ 5 ଜଣ ପୁରୁଷ ବନ୍ଧୁ କାଳୁ ପ୍ରଧାନ, ନାରାୟଣ ପ୍ରଧାନ ଆଉ ସୂର୍ଯ୍ୟପ୍ରତାପ ସିଂ, ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂ ଆଉ ଅନ୍ୟ 2 ଜଣ, 5 ଜଣଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ପଚରାଉଚରା କରିବା ପାଇଁ ସେ ରିମାଣ୍ଡ ମାଗିଥିଲା। ମାନ୍ୟବର ଜୁଡ଼ିସିଆଲ କୋର୍ଟ ବି ତାକୁ ଅନୁମତି ଦେଇଥିଲେ। ଅନୁମତି ପାଇବା ପରେ ଗତକାଲି ନେଇଥିଲା 5 ଜଣ ଯାକୁ ଗୋପାଳପୁର ଥାନା ପୋଲିସ ଜେଲରୁ ନେଇ ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲା। ଆଉ ଆଜି ସିନ୍ ରିକ୍ରିଏସନ୍ କରିଥିଲା, ଯାହାକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା।
ପ୍ରଦୀପ୍ତ, ଏଇ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନର ଯୋଉ ଘଟଣାସ୍ଥଳ ବା ତିନିଟି ଯୋଉ ପଏଣ୍ଟ ଆପଣ କହିଲେ, ସେ ତିନିଟି ପଏଣ୍ଟ କେତେ ଦୂର ସବୁ ପାଖାପାଖି?
ଦେଖନ୍ତୁ ଅବିନାଶ, ଯଦି କହିବା ବଣଗାଁ ଛକଠୁ 1 କିଲୋମିଟର ହେଉଛି ଭାବିନାରାୟଣପୁର। ଭାବିନାରାୟଣପୁରରେ ସେ ଭଲିବଲ ଖେଳୁଥିଲେ। ଆଉ ଭଲିବଲ ଖେଳିବା ସମୟ ହିଁ ସେ ପାଖାପାଖି ଅଞ୍ଚଳରେ ଏମାନେ ଗୋଟେ ରେକି କରିଥିଲେ, ବୋଲେରୋ ପଛପଟେ ରଖିଥିଲେ, ଯାହାକି ସେ ନିଜେ ଅଭିଯୁକ୍ତ ସେଠି କହୁଛି ଯେ ଆମେ ପୋଲିସ ପଛପଟେ ବୋଲେରୋ ରଖିକି ଆମେ ଏଠି ରେକି କଲୁ। ତାପରେ ଯେତେବେଳେ ସେ ସୁଧୀର ବାହାରିଥିଲେ, ତାଙ୍କ ପଛ ପଛେ ସେମାନେ ବାହାରିଥିଲେ। ବାହାରିକି ଅଧା ରାସ୍ତାରେ, ଅର୍ଥାତ୍ 500 ମିଟର ବଣଗାଁ ଛକ ଆଉ ଭାବିନାରାୟଣପୁର ରାସ୍ତା ମଝିରେ ସେମାନେ ଉଦ୍ୟମ କରିଥିଲେ ତାଙ୍କୁ ଅପହରଣ କରିବା ପାଇଁ, କିନ୍ତୁ ସେଠାରେ ବିଫଳ ହୋଇଥିଲେ। ତାପରେ ଯାଇ ପହଞ୍ଚିଥିଲେ ସେମାନେ ବଣଗାଁ ଛକ। ବଣଗାଁ ଛକଟା ଯେହେତୁ ତିନିକୋଣିଆ ରାସ୍ତା, ସେଠି ସେମାନେ ଗାଡ଼ି ଧୀର ଗାଡ଼ିରେ ଯାଇ ସେଠି ଅଟକାଇଥିଲେ। ଆଉ ସେଠାରୁ ହିଁ ସେମାନଙ୍କୁ ସୁଧୀରଙ୍କୁ ଅପହରଣ କରିଥିବା, ଯାହା ଆଜି ସ୍କ୍ରିନ୍ ଡେମୋ ଦେଖାଇଲା ବେଳେ ସେ କହିଛି, କାଳୁଚରଣ ଯେଉଁ ପ୍ରଧାନ ଯିଏ କହିଛି, ଆର ନିବେଦିତାଙ୍କ ଯେଉଁ ପୁରୁଷ ବନ୍ଧୁ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ଆଜି ସୂଚନା ଦେଇଛନ୍ତି। ଅବିନାଶ।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଛି, ତା ସହିତ ସୂଚନା ମଧ୍ୟ ପୋଲିସକୁ ଦିଆଯାଇଛି ଅଭିଯୁକ୍ତଙ୍କ ତରଫରୁ। ଅନେକ ଅନେକ ଧନ୍ୟବାଦ। ପ୍ରଦୀପ୍ତ ପରିଚ୍ଛା ଥିଲେ, ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।